ଯୋହନ 1ର 12 ପଦ ପଢିକି ଆମେ ବହୁତ ଖୁସି ହେଇଯାଉଛୁ। ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ, ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେମାନେ ତାଙ୍କର ପୁତ୍ର ହେବାର ଅଧିକାର ପାଇଲେ। ସେଟା ପଢିକି ଆମେ ବହୁତ ଖୁସି ହେଇଯାଉଛୁ। ଆଉ ଯୀଶୁଙ୍କ ସହିତ ପ୍ରମୋଦ କେବେ ତୁଳନା କରୁନାହିଁ। ଯୀଶୁ ସିନା ତାଙ୍କର ପୁତ୍ର ହେବା ପାଇଁ ଯୋଗ୍ୟ, ପ୍ରମୋଦ କଣ ଯୋଗ୍ୟ କି? ଏଇ ଶେଷ କାଳର କଥା କହିବା ପାଇଁ ମୁଁ କଣ ଯୋଗ୍ୟ କି? ପଢନ୍ତୁ 37 ପଦ।
କାରଣ ଆଉ ଅଳ୍ପ ସମୟ ମାତ୍ର,
କାରଣ ଆଉ ଅଳ୍ପ ସମୟ ମାତ୍ର,
ଯାହାଙ୍କ ଆଗମନ କରିବାର ଅଛି,
ଯାହାଙ୍କ ଆଗମନ କରିବାର ଅଛି,
ସେ ଆଗମନ କରିବେ,
ସେ ଆଗମନ କରିବେ,
ଓ ବିଳମ୍ବ କରିବେ ନାହିଁ।
ବିଳମ୍ବ କରିବେ ନାହିଁ। ସତ କଥା କୁହନ୍ତୁ, ବିଳମ୍ବ ହେଇଛି ନା ନାହିଁ? ତେଲୁଗୁରେ ପଚାରୁଛୁ, చెప్పండి, ବିଳମ୍ବ ହେଇଛି ନା ନାହିଁ? ହେଇଛି ବୋଲି କହିଲେ ମଲୁ, ହେଇନି ବୋଲି କହିଲେ ମଲୁ, କିନ୍ତୁ ବିଳମ୍ବ ହେଇଛି ଆମେ ଜାଣୁଛୁ। କିନ୍ତୁ ଏ ବାକ୍ୟ ପରମେଶ୍ୱର କହିଥିଲେ, ପରମେଶ୍ୱର କହିଛନ୍ତି, ପରମେଶ୍ୱର କହିବାଟା ମିଛ ହେବ କି? ଏଇଟା ମଧ୍ୟ ଆମକୁ ସନ୍ଦେହ କରୁଛି। ଆମେ ଏମିତି ସନ୍ଦେହୀ ବିଶ୍ୱାସୀ ମାନେ। ସେ ବିଳମ୍ବ କରିବେ ନାହିଁ ବୋଲି ଲେଖା ଅଛି, କିନ୍ତୁ ଆମର କେତେ ପୁରୁଷ ଚାଲିଗଲେଣି। ଗୋଟେ କଥା, ସତ କଥା, କଣ 2000 ବର୍ଷ ଲାଗିବ କି ଆଜ୍ଞା ସତ୍ୟତାରେ ପ୍ରମାଣିତ ହେବା ପାଇଁ? ଆଉ ପ୍ରମାଣ ସିଦ୍ଧ କରିପାରୁନଥିବା ଲୋକମାନଙ୍କ ଭିତରେ ଆମେ କାଳେ ରହିଯାଇଛୁ କି? ହ୍ୟାଲୋ, ଏ ବାକ୍ୟକୁ ପ୍ରମାଣ ସିଦ୍ଧ କରିବା ପଛରେ ଆମେ ରହିଯାଇନୁ ତ? ଆମ ଯୋଗୁଁ ଏ ବାକ୍ୟ ଆଜି ପର୍ଯ୍ୟନ୍ତ ସିଦ୍ଧ ହେଇପାରୁନି ତ? ଆମର ଦୈନନ୍ଦିନ ଜୀବନ ଯାତ୍ରା, ଜୀବନଶୈଳୀ ଯାହା ପ୍ରଭୁଙ୍କ ଦୃଷ୍ଟିରେ ରହିବା କଥା ତାହା ହେଇ ନ ପାରିଥିବା ଯୋଗୁଁ ଏଇ ବାକ୍ୟ ବିଳମ୍ବ ହେଇଯାଉନି ତ ସଫଳ ହେବା ନିମନ୍ତେ? ଏଇଟା ହଉଛି ଚିନ୍ତାର ବିଷୟ। ଏଇ ଗୋଟିଏ କଥା କହିବା ପାଇଁ ମୁଁ ଆସିଥିଲି, କହିଦେଲି। ଆମେ ହଉଛୁ ଉତ୍ତରଦାୟୀ, ଆମେ ହଉଛୁ ଉତ୍ତରଦାୟୀ। କାରଣ ଶେଷ କାଳରେ ଯୋଉ ସମସ୍ତ ଘଟଣା ଘଟିବ ବୋଲି ଆମେ ଅପେକ୍ଷା କରିଛୁ, ମୁଁ ଦେଖୁଛି ମୋର ବ୍ୟକ୍ତିଗତ ଜୀବନରେ ଯେ ଶେଷ କାଳ ମୋ ଘରେ ଉପସ୍ଥିତ ହେଇସାରିଛି। ଆଉ ଏଇ ଯୋଉ କାଳରେ ଆମେ ବାସ କରୁଛୁ, ଏଇ କାଳର ନାମ ଶେଷ କାଳ ନୁହେଁ, ଆଉ ଗୋଟିଏ ନାମ ମୁଁ ଦେବି, ସେ ନାମକୁ ମନେ ରଖିଥିବେ। ଏଇ କାଳର ନାମ ହଉଛି ଭୀଷଣ କାଳ। କି କାଳ? ଭୀଷଣ କାଳ। ଭୀଷଣ ଛୋଟିଆ ଶବ୍ଦ ନୁହେଁ। ଯଦି ଗୁଡରେ ସବୁ ଅର୍ଥ ଆସିଥାନ୍ତା, ତାହେଲେ ବେଟର ଆସିନଥାନ୍ତା। ବେଟରରେ ଯଦି ସବୁ ଅର୍ଥ ପ୍ରକାଶ ହେଇଥାନ୍ତା, ତାହେଲେ ବେଷ୍ଟ ମଧ୍ୟ ଆସିନଥାନ୍ତା। ଗୁଡରେ କିଛି ଅଛି, ବେଟରରେ କିଛି ଅଛି, ବେଷ୍ଟ ପରେ ଆଉ କିଛି ନାହିଁ। ସେହିପରି ଓଡ଼ିଆ ଶବ୍ଦାବଳୀରେ ଯୋଉ ସମସ୍ତ ସମୟ କଥା ଲେଖା ଅଛି, ପୁରା କାଳ, ବର୍ତ୍ତମାନ କାଳ, ଅନ୍ତିମ କାଳ, ଶେଷ କାଳ, ଏ ସମସ୍ତ କାଳ ଭିତରେ ଆଉ ଗୋଟିଏ କାଳ ଲୁଚିକି ରହିଛି, ଯାହାକି ଆମେ ବର୍ତ୍ତମାନ ଗତି କରୁଛୁ। ସେଇ କାଳର ନାମ ହଉଛି ଭୀଷଣ କାଳ। ଆଉ ଏଇ ଭୀଷଣ କାଳରେ ସବୁ ପରିବାର ଛନ୍ଦି ହେଇକି ରହିଛନ୍ତି, ସବୁ ମଣ୍ଡଳୀ ଛନ୍ଦି ହେଇକି ରହିଛନ୍ତି, ସବୁ ପାଳକ, ବିଶପ, ଡାଇରେକ୍ଟର, ଅନୁଷ୍ଠାନ ସମସ୍ତେ ଏହି କାଳ ଅର୍ଥାତ୍ ଭୀଷଣ କାଳରେ ଛନ୍ଦି ହେଇକି ରହିଛନ୍ତି। ତେଣୁ ଏଇ କାଳ ବିଷୟରେ ଯଦି ଆମେ ଆଲୋଚନା କରିବାକୁ ଯିବା, ମୁଁ ଭାବୁଛି ଉପରଓଳି ଟିକେ ଅଧିକ ସମୟ ମିଳିବ ବୋଧେ, ମୁଁ ଟିକେ ଆଲୋଚନା କରିବି ସେ କାଳ ବିଷୟରେ। ବର୍ତ୍ତମାନ ତିନୋଟି କଥା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ପ୍ରଥମ କଥା ହେଲା, ସମୟ ଅତି ଅଳ୍ପ। ତାଙ୍କରି ଆଗମନର ସମୟ ଅତି ଅଳ୍ପ। ମୋର ପ୍ରଶ୍ନ ଥିଲା ଆପଣମାନଙ୍କୁ ଯେ 2000 ବର୍ଷ କଣ କମ ସମୟ କି? 2000 ବର୍ଷ ବା 2025 ବର୍ଷ କମ ସମୟ କଦାପି ନୁହେଁ। ଆଉ ତାର ଉତ୍ତରରେ ମଧ୍ୟ ମୁଁ ଏଇ କଥା ରଖିଲି ଯେ ହୁଏତ ଏଇ ସମୟକୁ ଆମେ ଇଲାଷ୍ଟିକ କରିଦେଇଛୁ, ଆମେ ଟାଣି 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 ଆମ ଆଡ଼କୁ ନେଇ ଯାଇଛୁ, ଆଉ ପ୍ରଭୁଙ୍କ ଆଡ଼କୁ ସୁଯୋଗ ଆମେ ଦେଇନାହୁଁ ତାଙ୍କରି ଆଗମନକୁ ଦେଖିବା ପାଇଁ। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 25ରୁ 29 ପଦରେ ଗୋଟି ଗୋଟି କଥା ଆମେ ଟିକେ ପଢିକି ଦେଖିବା। ଆଗମନର ସମୟ ଯେଉଁମାନେ ଦୂରରେ ଅଛି ବୋଲି ଭାବୁଛନ୍ତି, ସେମାନେ ଏହା ନିଶ୍ଚୟ ପଢନ୍ତୁ। ଅତି ଶୀଘ୍ର ଯେଉଁ ସମସ୍ତ ଘଟଣାବଳୀ ଘଟିବାକୁ ଯାଉଛି, ସେ ସମ୍ପର୍କରେ ଆମେ ଜାଣିବା ଜରୁରୀ ଅଟେ। ଏଇ ବାକ୍ୟ ଯେତେବେଳେ ଆପଣମାନେ ଶୁଣନ୍ତି, ସମୟ ଅତି ଅଳ୍ପ, ପ୍ରଥମେ କେବେ ଶୁଣିଛୁ ଆମେ? ଜଣେ କିଏ କୁହନ୍ତୁ, କେତେ ବର୍ଷ ତଳେ ପ୍ରଥମେ ଆପଣ ଶୁଣିଲେ ଏଇ ବାକ୍ୟ? ପଚାର, ସବୁ ତ ପାଷ୍ଟର ମାନେ ପଚାରିଲେ ମଲ୍ଲି, କେବେ ଲାଷ୍ଟ ଟାଇମ କେବେ ଶୁଣିଛନ୍ତି ଏ ବାକ୍ୟ ବା କେବେ ପଢିଛନ୍ତି? ଭଇ ଆଜ୍ଞା କୁହନ୍ତୁ, ଆମର ଲୋକ ପଚାରିଦେଲେ ଟେନସନ ଫ୍ରି। ଶେଷ ଥର କେବେ ଶୁଣିଛନ୍ତି ଆଉ କେତେ ବର୍ଷ ତଳେ ଶୁଣିଛନ୍ତି? 2018ରେ। 2018ରେ ଶୁଣିଛନ୍ତି, ତାମାନେ 7 ବର୍ଷ 8 ବର୍ଷ ହେଲା, 8 ବର୍ଷ ପୂର୍ବେ ଶୁଣିଛନ୍ତି। କଣ ବୋଲି ଶୁଣିଛନ୍ତି? ସମୟ ଅତି ଅଳ୍ପ। 8 ବର୍ଷ ଭିତରେ ଅଳ୍ପ ସମୟକୁ ଆପଣ ଅନୁଭବ କରିଛନ୍ତି କି? ସମୟ ଅଳ୍ପ ଅଳ୍ପ ପରି ଆପଣଙ୍କୁ ଲାଗୁଛି କି? ଯିଏ ପ୍ରକୃତରେ ଈଶ୍ୱରଙ୍କୁ ପ୍ରେମ କରୁଛି, ତା ନିମନ୍ତେ 24 ଘଣ୍ଟା ନିଅଣ୍ଟ। ଯିଏ ଭଲ ଷ୍ଟୁଡେଣ୍ଟ, ତାକୁ 4 ଘଣ୍ଟା ନିଅଣ୍ଟ। ଯିଏ ଭଲ ଶୁଣିବା ଲୋକ, ଗୋଟିଏ ଘଣ୍ଟାରେ ସେ କେବେ ତୃପ୍ତି ହେବ ନାହିଁ, ତାକୁ ନିଅଣ୍ଟ, ସେଇଟା ଅଳ୍ପ। ମତେ ଆଉ ଗୋଟେ 2 ଘଣ୍ଟା ମିଳିଥିଲେ ମୁଁ ଆଉ ଟିକେ ପଢିଥାନ୍ତି, ମୁଁ ଆଉ ଗୋଟେ ଘଣ୍ଟାଟେ ଶୁଣିଥାନ୍ତି, ମୁଁ ଆଉ ଗୋଟେ ଗୀତ ଗାଇଥାନ୍ତି, ମୁଁ ଆଉ ଟିକେ ଆଣ୍ଠୁ ଭାଙ୍ଗିଥାନ୍ତି। ଯେଉଁମାନଙ୍କର ଆକାଂକ୍ଷା ରହିଛି, ତୃଷା ରହିଛି, ସେମାନଙ୍କ ନିମନ୍ତେ ସମୟ ଅତି ଅଳ୍ପ। କିନ୍ତୁ ଆମ ପାଇଁ ଏଇଟା କଣ? ଆମେ ଯୋଉ ସୁଯୋଗ ପାଇଛୁ, ଏଇ ସୁଯୋଗକୁ ଏତେ ପରିମାଣରେ ହାତ ଛଡା କରିଛୁ ଯେ ପ୍ରଭୁ ଯଦି କ୍ରୋଧରେ ଧୀର, ଦୟାରେ ମହାନ, ଚିରସହିଷ୍ଣୁ ହେଇନଥାନ୍ତେ, ତାହେଲେ କର୍ଲାମୁଣ୍ଡାର ସଭା ହେଇପାରିନଥାନ୍ତା। ହାଲେଲୁୟା। ଏଇ ଯୋଉ ବିଳମ୍ବର କାରଣ ହଉଛି ତାଙ୍କରି ମହାନତାରୁ ହେଇଛି। କଣ ଲେଖା ଅଛି ପ୍ରଥମ କରିନ୍ଥୀୟ 7:25?
କୁମାରୀମାନଙ୍କ
କୁମାରୀମାନଙ୍କ ବିଷୟରେ ମୁଁ ପ୍ରଭୁଙ୍କଠାରୁ କୌଣସି ଆଜ୍ଞା ପାଇନାହିଁ, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରେ ବିଶ୍ୱାସ ପାତ୍ର ହୋଇ ନିଜର ମତ ଦେଉଅଛି। ମୁଁ ମନେ କରେ ଯେ ମନୁଷ୍ୟ ଯେପରି ଅଛି, ଆସନ୍ନ ଦୁର୍ଦ୍ଦଶା ହେତୁ ସେହିପରି ରହିବା ଭଲ।
ବାସ୍ ବାସ୍, ଆସନ୍ନ ଦୁର୍ଦ୍ଦଶା ହେତୁ। ଏଇଟା ଗୋଟିଏ ପରିବାରକୁ ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି। ଆସନ୍ନ ଦୁର୍ଦ୍ଦଶା ମାନେ ଆଗାମୀ ଦିନରେ ଯୋଉ ଦୁର୍ଦ୍ଦଶା ପରିବାରକୁ ଆସିବାକୁ ଯାଉଛି, ମଣ୍ଡଳୀକୁ ଆସିବାକୁ ଯାଉଛି, ବ୍ୟକ୍ତିବିଶେଷଙ୍କ ଜୀବନରେ ଆସିବାକୁ ଯାଉଛି, ସେଥି ନିମନ୍ତେ ପରମେଶ୍ୱର ଭାରି ଚିନ୍ତିତ। କାରଣ ଯୋଉ ତାଡ଼ନା, ଯୋଉ କ୍ଲେଶ ଆସିବାକୁ ଯାଉଛି, ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ କ୍ଲେଶକୁ ସାମ୍ନା କରିବା ନିମନ୍ତେ ପରମେଶ୍ୱର ଜାଣନ୍ତି ଯେ ମୋର ଲୋକମାନେ ସେମାନେ ଦୁର୍ବଳ। ତେଣୁ ସେ କହିଲେ ସମୟ ଅତି ଅଳ୍ପ, ତେଣୁ ମତେ ସାବଧାନ ହେବାକୁ ପଡ଼ିବ। 30 ପଦରେ ଆମେ 29 ଆଉ 30 ପଦ ପଢନ୍ତୁ। କିନ୍ତୁ ହେ ଭାଇମାନେ,
କିନ୍ତୁ ହେ ଭାଇମାନେ, ମୋ କଥାର ଭାବ ଏହି, ସମୟ ଅତ୍ୟଳ୍ପ। ଏଣୁ ଯେଉଁମାନଙ୍କର ଭାର୍ଯ୍ୟା ଅଛି, ସେମାନେ ଭାର୍ଯ୍ୟା ନଥିଲା ପରି ହୁଅନ୍ତୁ।
ଓକେ, ଗୋଟେ ମିନିଟ। କେତେ ଜଣଙ୍କର ଭାର୍ଯ୍ୟା ଅଛି ହାତ ଉଠାନ୍ତୁ। ଶଙ୍କର ଆଜ୍ଞା ଆଗ ଉଠେଇଦେଲେ। ଯୋଉମାନଙ୍କର ଭାର୍ଯ୍ୟା ଅଛି, ଭାର୍ଯ୍ୟା ନଥିଲା ପରି ହୁଅନ୍ତୁ ମାନେ କଣ ବୁଝୁଛୁ ଆମେ? ମାନେ ମାର୍କେଟକୁ ଯାଇକି ପାଶରି ଯାଇକି ମାର୍କେଟରେ ରହିବାଟା ନା କଣ? ମୋର ଜଣେ ସାର୍ ଅଛନ୍ତି ଭୁବନେଶ୍ୱରରେ, ତାଙ୍କ ସ୍ତ୍ରୀଙ୍କୁ ଧରି ମାର୍କେଟକୁ ଗଲେ। ଭୁବନେଶ୍ୱରରେ 2 ନମ୍ବର ମାର୍କେଟକୁ ଯାଇଛନ୍ତି। ତାଙ୍କ ସ୍ତ୍ରୀକୁ କିଣାକିଣିରେ ସେ ଲଗେଇ ଦେଇଛନ୍ତି। ଏ କଥା ହେଇ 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 କଥା ହେଲେ, କଥା ହେଲେ, କଥା ହେଲେ, ଆଉ ଥରେ ସେ କାର ପାଖକୁ ଯାଇଛନ୍ତି। କାରରେ ବସିକରି ଘରକୁ ପଳେଇଛନ୍ତି। ସେ ମାର୍କେଟରୁ ତାଙ୍କ ଘର ହଉଛି 12 କିଲୋମିଟର। ପଳେଇ ଯାଇଛନ୍ତି। ତାଙ୍କ ଝିଅ ପଚାରିଲେ, ମାମି କାଇଁ? ଆରେ ଆରେ, ତାଙ୍କ ପାଖରେ ମୋବାଇଲ ନାହିଁ, ଫୋନ ନାହିଁ, କିଛି ନାହିଁ, ସେ କରିପାରୁନାହାନ୍ତି।
ଆଉ ସେ ତାଙ୍କ ସ୍ତ୍ରୀଙ୍କର ମୋବାଇଲ ମଧ୍ୟ କାରରେ ଅଛି। ଆଉ ଥରେ ଯାଇକି କାନ୍ଦି କାନ୍ଦି ଲୋକଟା ଯାଇକିରି ଖୋଜି ଖୋଜି ଆସନ୍ତି। ତାର ଅର୍ଥ ଏଇଟା ନୁହେଁ ଯେ ଯେଉଁମାନେ ବିବାହ କରିଛନ୍ତି ସ୍ତ୍ରୀ ନଥିଲା ପରି ହୁଅନ୍ତୁ। ମାନେ ମୁଁ ଏଇ କଥା ଆପଣମାନଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ସମୟଟା ପ୍ରଭୁଙ୍କ ସହିତ ସମ୍ପର୍କରେ ରହିବା କେତେ ଜରୁରୀ ଅଟେ। ନୋ ଡାଉଟ ଆମେ ପରିବାର ସହିତ ରହୁଛୁ, ନୋ ଡାଉଟ ଆମେ ସେବାରେ ରହିଛୁ, ସବୁରେ ରହିଛୁ, କିନ୍ତୁ ଆମର ପ୍ରାଥମିକତା ଆମର ସ୍ତ୍ରୀ, ଆମ ପିଲା ନା ଆମ ସମ୍ପର୍କ ପ୍ରଭୁଙ୍କ ସହିତ? ଯେଉଁମାନେ ମିନିଷ୍ଟ୍ରି କରନ୍ତି ସେମାନଙ୍କୁ ଗୋଟେ ଟିଚିଂ ଦିଆଯାଏ, ମୁଁ ବି ଦିଏ ଯେ ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ପରମେଶ୍ୱର, ମିନିଷ୍ଟ୍ରି ନୁହେଁ। ପରମେଶ୍ୱର ବୋଲୁ ବୋଲୁ ଆମେ ସବୁ ଖୁସି ହେଇଯାଉଛୁ, ଯାହା ହଉ ମିନିଷ୍ଟ୍ରି ହେଉଛି। ନାଇଁ, ମିନିଷ୍ଟ୍ରି ତ 10 ନମ୍ବର କି 3 ନମ୍ବର ପରେ ଆସିବ। ଫାର୍ଷ୍ଟ ପ୍ରାୟୋରିଟି ଗଡ୍। ତାମାନେ ରିଲେସନସିପଟା ମୋର ପରମେଶ୍ୱରଙ୍କ ସହିତ କେମିତି, ଭାର୍ଯ୍ୟା ସହିତ ଅଧିକ ନା ପରମେଶ୍ୱରଙ୍କ ସହିତ ଅଧିକ? ମୁଁ ପ୍ରାୟୋରିଟି କାହାକୁ ବେଶୀ ଦଉଛି? ଦ୍ୱିତୀୟ ପ୍ରାୟୋରିଟି ହେଉଛି ପରିବାର। ତୃତୀୟ ପ୍ରାୟୋରିଟି ଆପଣ ମିନିଷ୍ଟ୍ରିକୁ ଦେଇପାରିବେ। ପରମେଶ୍ୱରଙ୍କ ସହିତ ସମ୍ପର୍କ ନଥିବ ଆଉ ପରିବାର ସହିତ ସମ୍ପର୍କ କମ ଥିବ ଆଉ ଆପଣ ମିନିଷ୍ଟ୍ରି ସକ୍ସେସ୍ ହେଉଥିବେ, ସେଟା ସକ୍ସେସ୍ ନୁହେଁ। ତେଣୁ ଏଇଠି ଯୋଉ କଥା କୁହାଯାଉଛି ଯେ ହେ ଭାଇମାନେ, ମୋ କଥାର ଭାବ ଏହି, ସମୟ ଅତି ଅଳ୍ପ, ଏଣୁ ଯେଉଁମାନଙ୍କର ଭାର୍ଯ୍ୟା ଅଛି ସେମାନେ ଭାର୍ଯ୍ୟା ନଥିଲା ପରି ହୁଅନ୍ତୁ, ଆଉ ଯେଉଁମାନେ ରୋଦନ କରନ୍ତି ସେମାନେ ରୋଦନ ନ କରିବା ଲୋକ ପରି ହୁଅନ୍ତୁ, ପୁଣି ଯେଉଁମାନେ ଆନନ୍ଦ କରନ୍ତି ସେମାନେ ଆନନ୍ଦ ନ କରିବା ଲୋକ ପରି ହୁଅନ୍ତୁ, ଯେଉଁମାନେ କ୍ରୟ କରନ୍ତି ସେମାନେ ଅନଧିକାରୀ ଲୋକ ପରି ହୁଅନ୍ତୁ। ଏହାର ଅର୍ଥ ହେଉଛି ସମୟ ଆପଣ କାହାକୁ ଅଧିକ ଦେବେ ତା ଉପରେ ଆଲୋଚନା କରିବା ଜରୁରୀ ଅଟେ। ହାଲେଲୁୟା। ସମୟ କେତେ ଅଳ୍ପ। ପ୍ରାଥମିକତା କିଏ? ସ୍ତ୍ରୀ, ପିଲା ନା ସିଏ? ଏଇ ଯୋଉ ଅଳ୍ପ ସମୟ ଭିତରେ ଆପଣ କେତେ ସମୟ ଆପଣ ପ୍ରଭୁଙ୍କୁ ଦଉଛନ୍ତି, ସେଇଟା ହଉଛି ବଡ କଥା। ମୁଁ ଯେମିତି କହିଲି, ଷ୍ଟୁଡେଣ୍ଟ, ଭଲ ଷ୍ଟୁଡେଣ୍ଟ ମାନେ 24 ଘଣ୍ଟା ତାଙ୍କୁ ନିଅନ୍ତୁ। ଭଲ ମିଶନାରୀ ମାନଙ୍କ ପାଇଁ 24 ଘଣ୍ଟା ନିଅ। ଭଲ ବାଇବେଲ ପଢିବା ଲୋକମାନଙ୍କୁ 24 ଘଣ୍ଟା ନିଅ। କେତେ ସମୟ ସେମାନେ ବାଇବେଲକୁ ଦେବେ? ଇଆଡ଼େ ପରିବାରକୁ ଦେବେ, ମିନିଷ୍ଟ୍ରିକୁ ଦେବେ, ବାଇବେଲକୁ ଦେବେ। ତ ପଢୁଥିଲେ ଯଦି ଭଲ ଲାଗୁଥିବ, ସେମାନଙ୍କୁ ସମୟ ନିଅଣ୍ଟ ଲାଗିବ। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରେମ କରିବାର ପ୍ରକ୍ରିୟାରେ ଯେଉଁମାନେ ପଢିଛନ୍ତି, ସେମାନଙ୍କ ନିମନ୍ତେ ସମୟ ନିଅଣ୍ଟ ହେବ। ଆପଣ ଏମିତି ଲୋକ କିଏ ଅଛନ୍ତି ଯେ ଆପଣ ଯେତେବେଳେ ବେଲ୍ ବାଜିଯାଏ, ଖାଇବା ବେଲ୍, ଘରେ ଡାକି ଦିଅନ୍ତି ଯେତେବେଳେ ସ୍ୱାମୀମାନଙ୍କୁ ସ୍ତ୍ରୀମାନେ, ଆପଣ କେତେବେଳେ କେତେ ଜଣ ଅଛନ୍ତି ଦୁଃଖ କରିବା ପାଇଁ, ନା କେତେ ଜଣ ଅପେକ୍ଷା କରିଥାଉଛନ୍ତି ବାଇବେଲ ପଢିବା ସମୟରେ ମୋ ସ୍ତ୍ରୀ କେତେବେଳେ ଡାକିବ ଖାଇବାକୁ ବୋଲି? ଭଉଣୀମାନେ, ଭାଇମାନେ, ଆମମାନଙ୍କର ପ୍ରାଥମିକତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise the Lord. କାରଣ ସମୟ ଅତି ଅଳ୍ପ। ଦ୍ୱିତୀୟ କଥା ହଉଛି ଏଇ ବାକ୍ୟରେ ଯେ ପରମେଶ୍ୱରଙ୍କର ଆଗମନର ନିଶ୍ଚୟତା 100% ସତ ଅଟେ। ସର୍ଟେନିଟି ଅଛି ଯେ ସେ କହିଛନ୍ତି ମାନେ ସେ ଅବଶ୍ୟ ଆସିବେ। ତାଙ୍କର କଥାରେ ସେ କେବେ ବି ସେ ବିଫଳ ହେଇନାହାନ୍ତି। ଏହାର ଅର୍ଥ ତାହାଙ୍କର ଆଗମନର ନିଶ୍ଚୟତା, ଆଉ ସେ ବାକ୍ୟରେ କହିଛନ୍ତି, ଆଉ ସେ ବାକ୍ୟ ରୂପୀ ପରମେଶ୍ୱର, ତେଣୁ ତାଙ୍କର ସମସ୍ତ ପ୍ରତିଜ୍ଞା ଆଜି ପର୍ଯ୍ୟନ୍ତ ସଫଳିତ ହେଇଛି, ଆଗାମୀ ଦିନମାନଙ୍କରେ ମଧ୍ୟ ସଫଳ ହେବ। ଯେଉଁମାନେ ଈଶ୍ୱରଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେମାନଙ୍କ ନାମ ହେଉଛି ବିଶ୍ୱାସୀ। Praise the Lord. ଆଗମନକୁ ପ୍ରିୟ ଜ୍ଞାନ କରିବେ, କାରଣ ଆଗମନ ପୂର୍ବରୁ ଯୋଉ ପ୍ରସ୍ତୁତି ରହିଅଛି ନା, ଏଇ ପ୍ରସ୍ତୁତିକୁ ଆପଣମାନେ ଧୈର୍ଯ୍ୟର ସହିତ, ସହନଶୀଳତାର ସହିତ ଆପଣ ସାମ୍ନା କରୁଛନ୍ତି। ମିଛ କହିବେନି, ପାପ କରିବେନି, ଚୋରି କରିବେନି, କେତେ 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 ଘଟଣା ଗୁଡ଼ିକକୁ ଆପଣ ସାମ୍ନା କରିକି ଆଗକୁ ଯାଉଛନ୍ତି, ପ୍ରସ୍ତୁତ ହଉଛନ୍ତି। ଆଉ ଏ ପ୍ରସ୍ତୁତିରେ ଆପଣ ଆଉ ମୁଁ ରହିଅଛୁ। ତେଣୁ ତାଙ୍କରି ଆଗମନର ନିଶ୍ଚୟତା ଅବଶ୍ୟ ରହିଛି। ଯାକୁବ 5 ଅଧ୍ୟାୟ 7ରୁ 9 ପଦରେ ଲେଖା ଅଛି, ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ।
ଆମେ କେତେ ଜଣଙ୍କୁ ସୁଗର ହେଇଛି, ହାତ ଉଠେଇବେ ଟିକେ। ମୁଁ ମେଡିସିନ ଆଣି ନାହିଁ, କିନ୍ତୁ ମୋର ଶ୍ୱଶୁର ଥିଲେ, ଏବେ ନାହାନ୍ତି, ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି। ସେ ଆପଣଙ୍କର କଳାହାଣ୍ଡିରେ କୋମନା ଭବାନୀପାଟଣାରେ ମଧ୍ୟ କାମ କରୁଥିଲେ, ସଏଲ କନଜରଭେସନ ଅଫିସର ଥିଲେ ସେ। ତାଙ୍କୁ ସୁଗର ହେଇଥିଲା। ଘରେ ଯେତେବେଳେ ଚାହା ପିଇବେ, ମୋ ଶାଶୁ ଡରି ଡରି ଚାହା ବନେଇବ, ବିଲକୁଲ ଚିନି ପଡ଼ିବ ନାହିଁ ବୋଲି କହିଦେବେ। ତାପରେ ମାର୍କେଟକୁ ଯିବେ, ମାର୍କେଟକୁ ଯାଇକି ଘରେ କିଛି ଭଲ ଟିକେ ଚିନି ଅଧିକ ଟିକେ ପକେଇବେ। ବ୍ଲଡ ଦେଇ ସାରିଲା ପରେ ସଙ୍ଗେ ସଙ୍ଗେ 6ଟା କଦଳୀ ଖାଇବେ, ଯୋଉଟାକି ସେ ଖାଇବା କଥା ନୁହେଁ। ଧୈର୍ଯ୍ୟ ନାହିଁ। ଶଙ୍କର ଆଜ୍ଞା, ଜାକୁବ ଆଜ୍ଞା, ମୁଁ ଯାଇଥିବୁ 3 ଜଣ, ଆମକୁ କାହାକୁ ସୁଗର ନାହିଁ, ଜଣକୁ ସୁଗର ଅଛି, ମୁଁ ତା ନାଁ କହିବି ନାହିଁ। ଆମକୁ ମିଠା ଆସିଥିବ, ତାଙ୍କୁ ବି ମିଠା ଆସିଥିବ, ତାଙ୍କର ଧୈର୍ଯ୍ୟ ହଉନଥିବ। ଡକ୍ଟର କହିଛନ୍ତି ମିଠା ଖାଇବ, କିନ୍ତୁ ଧୈର୍ଯ୍ୟ ନାହିଁ। ଏ 2 ଜଣ ଖାଉଛନ୍ତି, ମୁଇଁ କାହିଁ ଖାଇବି ନାହିଁ? ଖାଅ ଯାଅ, ଖାଅ ଯାଅ, ଧୈର୍ଯ୍ୟ ନାହିଁ। ହଁ, 7 ପଦରେ କଣ ଲେଖା ଅଛି? ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ। ତୁମ୍ଭେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ। ହାଲେଲୁୟା। ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ। ନିକଟବର୍ତ୍ତୀ ବୋଲି କହିଲେ ସେ ପୋଲ ମୋର ନିକଟରେ ଅଛି ନା ଏଇ ପୋଲ ମୋର ନିକଟରେ ଅଛି? ସେଇଟା ନିକଟ ନା ଏଇଟା ନିକଟ? ନିକଟ ବୋଲି ବୁଝିପାରୁଛନ୍ତି ତ? କେତେ ନିକଟ? ଅତି କ୍ଲୋଜ। ମୋର ପାଖରେ ଆଗମନ ପହଞ୍ଚି ସାରିଛି, ଅତି ନିକଟରେ, ଆଉ ମୁଁ ତାକୁ ମେହସୁସ କରିପାରୁନି। ଆଉ ଏ ପ୍ରଭୁ ଏତେ ଧୈର୍ଯ୍ୟ ତାଙ୍କର ଅଛି, 2025 ବର୍ଷ ଧରିକି ସେ ଅପେକ୍ଷା କରିଛନ୍ତି। ହାଲେଲୁୟା, ହାଲେଲୁୟା। ଲେଖା ଅଛି ଯେ ତୁମେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ। ଆମେ ବାକ୍ୟରେ ଅସ୍ଥିର, ଆମେ ପ୍ରେମରେ ଅସ୍ଥିର, ଆମେ କ୍ଷମା ଦେବାରେ ଅସ୍ଥିର, ଆମେ ଦାନ ଦେବାରେ ଅସ୍ଥିର, ଆମେ ଗିର୍ଜାକୁ ଯିବାରେ ଅସ୍ଥିର। ଆମର ଜୀବନଟା ପୁରା ଅସ୍ଥିର ଅଟେ। ଅସ୍ଥିର ସେଇ ଲୋକମାନେ ହୁଅନ୍ତି ଯେଉଁମାନେ କି ପରମେଶ୍ୱରଙ୍କୁ ଭରସା କରିପାରନ୍ତି ନାହିଁ। ଏଇ ବାକ୍ୟ ଉପରେ ଯେଉଁମାନଙ୍କର ଭରସା ନାହିଁ, ସେମାନେ ଅସ୍ଥିର ହେଇଯାନ୍ତି। ମନେ କରନ୍ତୁ ଝଡ଼ ହେଲା, ଅସ୍ଥିର ହେବେ ନା ନାହିଁ? ଘର ପୋଡ଼ି ହେଇଯାଉଛି, ଅସ୍ଥିର ହେବେ ନା ନାହିଁ? ଏଇ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଯାହାକି ଆମମାନଙ୍କର ଓଡ଼ିଶା ଭାରତରେ ଦେଖାଯାଉଛି, ଆମେ ଅସ୍ଥିର ହଉଛୁ ସତ, କିନ୍ତୁ ଏଇ ଅସ୍ଥିରତାକୁ ସମାଧାନ କରିବା ନିମନ୍ତେ ସୁସ୍ଥିରତା ଆବଶ୍ୟକ ଅଛି। ଆମମାନଙ୍କୁ ସ୍ଥିର ହେବାକୁ ପଡ଼ିବ, ଆଉ ସେ ସ୍ଥିର ଈଶ୍ୱରଙ୍କ ବାକ୍ୟ ଉପରେ ଆମକୁ ସ୍ଥିର ହେବାକୁ ପଡ଼ିବ। Praise the Lord. 9 ପଦ ଲେଖା ଅଛି, ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। ଦ୍ୱାର କେତେ ଦୂରେ ରହେ ଘରର? ତାମାନେ ଆପଣଙ୍କର ମୋର ପ୍ରଭୁ ଯିଶୁଖ୍ରୀଷ୍ଟଙ୍କର ଆଗମନ ଆମର ଦ୍ୱାର ପାଖରେ ଅଛି। ହାଲେଲୁୟା। ଆମମାନଙ୍କ ଦ୍ୱାର ପାଖରେ ଅଛି। ଯେକୌଣସି ସମୟରେ ତାଙ୍କରି ଆଗମନ ହେଇଯିବ। ଆମେ ଯେଉଁମାନେ ଭାବୁଛୁ ଯେ ବିଳମ୍ବ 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 ବୋଲି, ବୋଧେ ଦ୍ୱିତୀୟ ପିତର 3 ଅଧ୍ୟାୟର 9 ପଦରେ ଲେଖା ଥିବ, ଟିକେ ପଢିଦେବେ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ।
ବାସ୍ ବାସ୍ ବାସ୍, ସେ ପ୍ରତିଜ୍ଞା କରିଛନ୍ତି, ସେ ବିଳମ୍ବ କରିବେ ନାହିଁ। ଆମେ ଯେଉଁମାନେ ଏଇ ପ୍ରତିଜ୍ଞାର ବାକ୍ୟକୁ ପଢୁଛୁ ଆଉ କାରଣକୁ ଆମେ ଖୋଜି ପାରୁନାହୁଁ, ଗିର୍ଜାକୁ ଆସୁଛୁ, ଦାନ ଦଉଛୁ, ଦଶମାଂଶ ଦଉଛୁ, ସବୁ ଦଉଛୁ, କିନ୍ତୁ ଏଇ ବାକ୍ୟକୁ ଆଧାର କରିକି ଆମେ ବୁଝିପାରୁନୁ, ଆରେ 2000 ବର୍ଷ ତଳେ କହିଥିବା ଯୀଶୁ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, ତାର କାରଣ କଣ? ତାର କାରଣ କଣ? ପ୍ରଭୁ ଭୋଜ ପାଇଲା ବେଳକୁ ପାଳକମାନେ ଶିକ୍ଷା ଦିଅନ୍ତି ଯେ ତୁମେ ଯେତେ ଥର ଭୋଜନ କରିବ, ତମେ ମୋର ମୃତ୍ୟୁକୁ ସ୍ମରଣ କରିବ। ପାନପାତ୍ର ଯେତେବେଳେ ଦିଅନ୍ତି, ତୁମେ ଯେତେ ଥର ଏଥିରୁ ପାନ କରିବ, ସେତେ ଥର ମୋର ମୃତ୍ୟୁକୁ ତୁମେ କଣ କରିବ? ପ୍ରଚାର କରିବ। କେତେ ଜଣ ଆପଣମାନେ ପ୍ରଚାର କରନ୍ତି? କାଁ ହେଲା ଗୋ ମା? କେତେ ଜଣ ଗତ ମାସରେ ପ୍ରଭୁ ଭୋଜ ନେଇଛନ୍ତି? ଟିକେ ହାତ ଉଠେଇବେ। ବିଶ୍ୱସ୍ତ ଭାବରେ ହାତ ଉଠାନ୍ତୁ। ଅଧିକାଂଶ ପାଳକମାନେ ନେଇନାହାନ୍ତି, ମା ମାନେ ନେଇଛନ୍ତି। ପରମେଶ୍ୱରଙ୍କର ଇଚ୍ଛା ଯେ ଆପଣମାନଙ୍କର ଯୋଗ୍ୟତାକୁ ଆପଣ ମେଣ୍ଟେନ କରିବେ। ଏ ସାର୍ଟକୁ ମେଣ୍ଟେନ କରୁଛୁ ନା ନାହିଁ? ଆଜ୍ଞାକୁ ଦେଖନ୍ତୁ, ବରିଷ୍ଠ ପାଳକ ଆଜ୍ଞା ଧଳାଟା ପିନ୍ଧୁଛନ୍ତି, ସେ ମେଣ୍ଟେନ କରୁଛନ୍ତି। କାଲିକି ସେଟା ମଇଳା ହେଇଯିବ। ତ ଡ୍ରେସକୁ ଆମେ ମେଣ୍ଟେନ କରୁଛୁ, ସଫା କରୁଛୁ, ଆଇରନ୍ କରୁଛୁ, ପିନ୍ଧୁଛୁ, ମେଣ୍ଟେନ କରୁଛୁ। ଏ ଯୋଉ ପରମେଶ୍ୱରଙ୍କର ବାକ୍ୟ ଲେଖା ଅଛି ଯେ ତୁମେ ଯେତେ ଥର ଏଇ ରକ୍ତର ଅଂଶୀ ହେବ, ତୁମେ ମୋର ଆଗମନକୁ କଣ କରିବ? ମୁଁ ପଚାରିଲି ଆପଣମାନଙ୍କୁ, କେତେ ଜଣ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁକୁ ପ୍ରଚାର କରୁଛନ୍ତି? ଯୀଶୁ ମଲେ ଜାଣିଛ ନା? ଯୀଶୁ ମଲେ, ଯୀଶୁ ମଲେ, ଯୀଶୁ ମଲେ କହିଲେ ହେବ ନାହିଁ। ଗୀତ ଗାଇକିରି ଯୀଶୁ ମଲେ ବୋଲି ଘୋଷଣା କଲେ ହେବ ନାହିଁ। ଯୀଶୁ କାହିଁକି ମଲେ ସେଇଟା ପ୍ରଚାର କରିବାର ଅଛି। ହାଲେଲୁୟା। ଯୀଶୁ ମଲେ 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 ବୋଲି କହିଲେ praise Lord, praise Lord, praise Lord, praise Lord ସହିତ ସମାନ ସେଟା। ହ୍ୟାଲୋ, ଶୁଣୁଛନ୍ତି ସମସ୍ତେ? ହଁ ହେଲେ ବୋଲନ୍ତୁ, ନାଇଁ ହେଲେ କୁହନ୍ତୁ। ଶୁଣୁଛନ୍ତି? ଯୀଶୁ ମଲେ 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 ବୋଲି କହିବାର ଅର୍ଥ ହାଲେଲୁୟା, ହାଲେଲୁୟା, ହାଲେଲୁୟା କହିବା ସହିତ ସମାନ। କିଛି ମୂଲ୍ୟ ନାହିଁ ଆପଣଙ୍କର ହାଲେଲୁୟା ପ୍ରେଜ ଦ ଲର୍ଡରେ। ଆପଣ ଭାବୁଛନ୍ତି କି ଆପଣ ଦିନକୁ 1000 ଥର ପ୍ରେଜ ଦ ଲର୍ଡ କଲେ ସ୍ୱର୍ଗକୁ ଯିବେ? ଆପଣ ଭାବୁଛନ୍ତି କି 100ଟା ଗୀତ ଗାଇଲେ ଆପଣ ସ୍ୱର୍ଗକୁ ଯିବେ? ନାଇଁ ନାଇଁ, ପ୍ରଭୁଙ୍କର ସନ୍ତୁଷ୍ଟ ସେଥିରେ ନାହିଁ। ପ୍ରଭୁ ଭୋଜର ମେଜକୁ ଆସିବା ପୂର୍ବରୁ ଆପଣଙ୍କର ଯୋଗ୍ୟତା କେବଳ ପାପ ସ୍ୱୀକାର ନୁହେଁ। ସବୁଠୁ ବଡ ପାପ ଯଦି ଓଡ଼ିଶାର ମଣ୍ଡଳୀ ଯଦି କୋଉଟା କରୁଛି, ସେ ବଡ ପାପର ନାମ ହଉଛି ତାହାଙ୍କର ମୃତ୍ୟୁକୁ ମଣ୍ଡଳୀ ପ୍ରଚାର କରୁନାହିଁ। କୌଣସି ପ୍ରଭୁ ଭୋଜ ପାଇବା ଲୋକମାନେ ଓଡ଼ିଶାର, ମୁଇଁ ତ ଓଡ଼ିଶାର ଲୋକ ନା, ମୋର ମଣ୍ଡଳୀ କଥା ମୁଁ ଜାଣିଛି। ମୋର ମଣ୍ଡଳୀ ଲୋକମାନଙ୍କୁ ମୁଁ ପଚାରେ, ତୁମେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟରେ ଗତ ଥର କାହାକୁ କହିଛ କି? ଅଯୋଗ୍ୟତା ହଉଛି ସେଟା। ଆପଣ ଯେତେ ବଡ ପାପ କଲେ ମଧ୍ୟ ବାକ୍ୟରେ ଲେଖା ଅଛି, ଆପଣ ପାପ ସ୍ୱୀକାର କଲେ ସେ ପାପ କ୍ଷମା କରିଦିଅନ୍ତି। କିନ୍ତୁ ଏଇ ଯୋଉ ପ୍ରଚାର ଆମେ କରୁନାହୁଁ, ୟାର ଅର୍ଥ ଆମେ ପାପ କରୁନାହୁଁ, ଆମେ କଣ କରୁଛୁ? କିଏ କହିବ? ମୋର ଖାଦ୍ୟ ଆଜି ଦେଇଦେବି ତାକୁ। କିଏ କହିବ?
ଅପରାଧ।
ଆମେ ପାପ କରୁନାହୁଁ, ଈଶ୍ୱରଙ୍କର ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପ୍ରଚାର ନ କରି ଆମେ ପାପ କରୁନାହୁଁ, କଣ କରୁଛୁ?
ଅପରାଧ।
ସେଟା ବି ସାନ ହେଇଯିବ। ଆମେ ମହାପାପ କରୁଛୁ। ପାପ ସାନଟା, ଅପରାଧ ବି ସାନଟା, କିନ୍ତୁ ମୋର ପରମେଶ୍ୱର ମହାନ ପରମେଶ୍ୱର। ମହାନ ପରମେଶ୍ୱରଙ୍କ ବିରୁଦ୍ଧରେ କରୁଥିବା ସମସ୍ତ ପାପ ମହାପାପ ଅଟେ। ହାଲେଲୁୟା। ମୋର ଭାଇ ବିରୁଦ୍ଧରେ ପାପ କଲେ ସେଟା ଛୋଟିଆଟା, ମୋର ସାଙ୍ଗ ବିରୁଦ୍ଧରେ ଯୋଉ ପାପ କରୁଛି ସେଟା ଛୋଟିଆଟା, ସେ କ୍ଷମା ଦେଇଦେବେ। ତେଣୁ ସାମୁଏଲ ପୁସ୍ତକ ଲେଖା ଅଛି, ଯୋଉମାନେ ମନୁଷ୍ୟ ବିରୁଦ୍ଧରେ ପାପ କରନ୍ତି ମନୁଷ୍ୟ ତାକୁ କ୍ଷମା କରିବ, କିନ୍ତୁ ଯୋଉମାନେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରନ୍ତି ତାଙ୍କୁ କିଏ କ୍ଷମା ଦେବ? ତେଣୁ ଏଠି ଆମେ ଦେଖୁଛୁ ଯେ ଏଇ ଶେଷ କଥାରେ ଆମେ ଦେଖିଲୁ ଯେ ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନୁହଁ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହେଇଛନ୍ତି। ଏଇ କଥାକୁ ମତେ ଜାଣିବାକୁ ହେବ, ଲୋକଙ୍କୁ ଜଣେଇବାକୁ ହେବ। ମୁଁ ଜାଣିଛି ଯେ ମୁଁ ଯଦି ଯୀଶୁଙ୍କର ମୃତ୍ୟୁକୁ ଯଦି ପ୍ରଚାର କରିବି ନାହିଁ, ମୁଁ ଦଣ୍ଡପ୍ରାପ୍ତ ହେବି। ଏଇଟା ମୁଁ ଅନୁଭବ କରୁନାହିଁ।
ଆମେ ଯେତେ ଜଣ ସବୁ ଗିର୍ଜାକୁ ଯାଉଛୁ, ଆମେ କାନ୍ଦୁଛୁ। କିଏ କିଏ କାନ୍ଦନ୍ତି ଗିର୍ଜାରେ? ଡରି ଡରି ହାତ ଉଠାଉଛନ୍ତି। ଠିକ ଅଛି। ଆପଣଙ୍କର ଲୁହ ସ୍ୱର୍ଗକୁ ଯାଉନାହିଁ, ଜାଣିଛନ୍ତି ନା? ଗୋଟେ ସଭାକୁ ଯାଇଥିଲି, ଏଇଟା କନ୍ଧମାଳ ନାହିଁ ତ? କନ୍ଧମାଳ ଲୋକ କିଏ ନାହିଁ ତ? ଏ ମାରିଗଲେ। ଆଉ ଆମର ଷ୍ଟାଫ ମାନେ ଅଛନ୍ତି, କିଛି ଅସୁବିଧା ନାହିଁ। କନ୍ଧମାଳ ଯାଇଥିଲି, ପ୍ରଚାର କରୁଛି, ପ୍ରଚାର ନାହିଁ, ୱାର୍ସିପ ଚାଲିଛି। ୱାର୍ସିପ ଚାଲିଲା ବେଳକୁ ଜଣେ ମା ସେ ସାମ୍ନାରେ ଏକା ଅଛନ୍ତି, ପଳେଇ ଆସୁଛନ୍ତି ସାମ୍ନାକୁ। ମୁଁ ମଧ୍ୟ ସେମିତି ଉପରେ ଏକା ଥିଲି, ମୋତେ ଏତେ ଭଲ ଲାଗେନି ଉପରେ, ତଳକୁ ଆସିକି ମୁଁ କହିଲି। ତାପରେ ସେ ଇମୋସନ ହେଇଯାଇଛି, ଆବେଗ ହେଇକି ଏମିତି କରି ତା ଲୁହକୁ କାଢିବା ପାଇଁ ଚେଷ୍ଟା କରୁଛି। କାହିଁକି ମାନେ ପଡ଼ିଶା ଲୋକ କାନ୍ଦୁଛି, ସେ ପଡ଼ିଶା ଲୋକ ହାତ ଉଠେଇଦେଲା ବୋଲିକି ଇଏ ହାତ ଉଠେଇ ଦଉଛି। ତାପରେ ତାଙ୍କ ଘରକୁ ମତେ ଡାକିଲା ସିଏ, ଆଜ୍ଞା ଆମ ଘରକୁ ଆସି ଟିକେ ପ୍ରାର୍ଥନା କରନ୍ତୁ। ମା, ତୁ ଯୋଉ ଚେଷ୍ଟା କରୁଥିଲୁ କାନ୍ଦିବା ପାଇଁ, ହେଲା କି ମା ବୋଲି ପଚାରିଲି। ନାଇଁ ବାବୁ, ଏ ପ୍ରଭୁ କେମିତି କି ମୋର ଆଖିରେ ଲୁହ ଟିକେ ଦଉନାହାନ୍ତି। ମୁଁ କହିଲି ଅନୁତାପ କର ମା, ଯେ ଲୁହ ପ୍ରଭୁ ଦେବେ। ହାଲେଲୁୟା। ଆମର ଆରାଧନାରେ ଅନୁତାପ ଦେଖାଯାଏ। ଆଜି କୃଷ୍ଣ ଭାଇ ଯେତେବେଳେ ତାଙ୍କୁ ଏଠି ଖ୍ରୀଷ୍ଟ ଲେଖା ହେଇଛି, ଆମେ କୃଷ୍ଣ ବୋଲି ହିଁ ଡାକୁଛୁ। ତ ଆମର ମଣ୍ଡଳୀ, ଆମର ଷ୍ଟାଫ ମାନେ ବେଶୀ ଅଛନ୍ତି କୃଷ୍ଣ, ଦିଟା ଅଛନ୍ତି ବୋଧେ, କୃଷ୍ଣ ଦଳେଇ ଜଣେ ଅଛନ୍ତି, ଗୋବିନ୍ଦ, ଏମିତି ଭାଇମାନେ ଅଛନ୍ତି। ତ ମୁଁ କଣ କହୁଥିଲି ଯେ ମତେ ଏ ୱାର୍ସିପ ଯେତେବେଳେ ଭାଇ କରୁଥିଲେ, ମୁଁ ଗୋଟେ ବିଷୟକୁ ମୁଁ ଅନୁଭବ କରୁଥିଲି, ଅପରାଧ ଯେତେ ମୋର, ଅପରାଧ ଯେତେ ମୋର, ସେ ବାରମ୍ବାର ଗାଉଛନ୍ତି, ଆଉ ମତେ ପ୍ରଭୁ ମୋର ଅପରାଧ ଗୁଡ଼ିକ, ମୋର ପାପ ଗୁଡ଼ିକ ଦେଖାଉଥିଲେ। ହାଲେଲୁୟା। ଆପଣଙ୍କୁ ଦେଖିବାକୁ ପଡ଼ିବ, ଦେଖିଲେ ଯାଇକି ଲୁହ ବାହାରିବ, ଆଉ ସେ ଲୁହ ହିଁ ସ୍ୱର୍ଗକୁ ଯିବ। Praise the Lord. ଆପଣ ଇମୋସନରେ କେତେ କାନ୍ଦନ୍ତୁ, କିଛି ଯିବାର ନାହିଁ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମୟ ଅତି ଅଳ୍ପ କହିଲେ, ସମୟ ଆପଣଙ୍କର ଦ୍ୱାର ଦେଶରେ ଠିଆ ହେଇଛି। ତୃତୀୟ କଥା ହଉଛି, ସେ କହିଲେ ସେ ଯେପରି ପ୍ରତିଜ୍ଞା କରିଅଛନ୍ତି ତାଙ୍କ ପ୍ରତିଜ୍ଞାରେ ସେ ବିଳମ୍ବ କରିବେ ନାହିଁ। ପ୍ରଥମ କଥା କହିଲି ଯେ ସେ ତାଙ୍କ ପାଖରେ ସମୟ ଅତି ଅଳ୍ପ। ଦ୍ୱିତୀୟ କଥା କହିଲି ଯେ ସେ ତାଙ୍କରି ଆଗମନକୁ ସୁନିଶ୍ଚିତ କରିଛନ୍ତି, ସେ ଆସିବେ। ତୃତୀୟ କଥା, ସେ ବିଳମ୍ବ କରିବେ ନାହିଁ। ଏହାର ଅର୍ଥ ନିରୂପିତ ସମୟରେ ସେ ଆସିଯିବେ। ହାଲେଲୁୟା। କଣ ଶେଷ କଥା? ବିଳମ୍ବ କରିବେ ନାହିଁ, ତାମାନେ ନିରୂପିତ ସମୟରେ ସେ ଆସିଯିବେ। ମାର୍କେଟକୁ ଆମେ ଯେତେବେଳେ ଯାଉଛୁ, ଆମେ ସ୍ତ୍ରୀମାନଙ୍କୁ ସମୟ ଦଉଛୁ, ଠିକ 10 ମିନିଟ ଭିତରେ ମୁଁ ପହଞ୍ଚିଯିବି, ଏଟାକୁ କହିବେ ନିରୂପିତ ସମୟ। ଯେଉଁମାନେ ଅନୁଷ୍ଠାନରେ କାମ କରନ୍ତି, ସେମାନେ ଗୋଟେ ଡିସାଇଡ କରନ୍ତି ଯେ ମୁଁ ଆଜ୍ଞା ଏ ବର୍ଷ 10 ଜଣକୁ ମୁଁ ପ୍ରଭୁଙ୍କ ନିକଟକୁ ଆଣିବି। ସେମାନେ ଗୋଟେ ଡିସାଇଡ କରିଛନ୍ତି, ଗୋଟେ ନିରୂପଣ କରିଦେଇଛନ୍ତି, ଟାଇମ ବାଉଣ୍ଡ ଗୋଟେ କରିଦେଇଛନ୍ତି, ଏତିକି ସମୟ ଭିତରେ ଏତିକି କାର୍ଯ୍ୟ ହବ। ଆଉ ଯୀଶୁ ଖ୍ରୀଷ୍ଟ ମଧ୍ୟ ଗୋଟେ ଟାଇମ ବାଉଣ୍ଡରେ ଅଛନ୍ତି, ସେ ଗୋଟେ ସମୟ ସୀମା ଭିତରେ ଅଛନ୍ତି, ଆଉ ଏଇ ନିରୂପିତ ସମୟରେ ସେ ଅବଶ୍ୟ ଆସିବେ। ଆଉ ଏଠି ଲେଖା ଅଛି, ପଢିଦେବେ ଟିକେ, ପ୍ରଥମ ପିତର 4 ଅଧ୍ୟାୟର 7 ପଦ। ମାତ୍ର ସମସ୍ତ ବିଷୟର ଅନ୍ତିମ ସମୟ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ଜାଗ୍ରତ ଥାଅ। ହାଲେଲୁୟା। ବିଳମ୍ବର କାରଣ ଗୋଟେ ଗୋଟେ ଆପଣ ଜାଣିବାକୁ ପାଇବେ। ବିଳମ୍ବର କାରଣ କଣ କହିଲେ? ଆମେ ଆଜି ପର୍ଯ୍ୟନ୍ତ ଭୀରୁତାର ଆତ୍ମା ପାଇଛୁ, ପ୍ରେମର ଆତ୍ମା ଆମଠାରେ ଦେଖାଯାଉ ନାହିଁ, ପବିତ୍ର ଆତ୍ମା ଆମଠାରେ ଦେଖାଯାଉ ନାହିଁ, ସୁବୁଦ୍ଧିର ଆତ୍ମା ଆମଠାରେ କାମ କରୁ ନାହିଁ। କୋଉ କନ୍ୟାମାନଙ୍କୁ ପ୍ରଭୁ ଗ୍ରହଣ କଲେ? ନିର୍ବୁଦ୍ଧି ନା ସୁବୁଦ୍ଧି? ସୁବୁଦ୍ଧିର ଆତ୍ମା ବର୍ତ୍ତମାନ ମଣ୍ଡଳୀରେ ଦେଖାଯାଉ ନାହିଁ। ମଣ୍ଡଳୀରେ ବର୍ତ୍ତମାନ ଲିଡର ମାନେ କଥା କହୁଛନ୍ତି, ମଣ୍ଡଳୀରେ ବର୍ତ୍ତମାନ ଲେମେନ ମାନେ କଥା କହୁଛନ୍ତି, ମଣ୍ଡଳୀରେ ବର୍ତ୍ତମାନ ବରିଷ୍ଠ ଲୋକମାନେ କଥା କହୁଛନ୍ତି। ମଣ୍ଡଳୀର ମସ୍ତକ କିଏ ଆଜ୍ଞା? ମସ୍ତକରେ କଣ ଅଛି ଆଜ୍ଞା? ମସ୍ତକ ଯଦି ଖ୍ରୀଷ୍ଟ, ତାହେଲେ କଥା କିଏ କହିବେ ଆଜ୍ଞା? ଖ୍ରୀଷ୍ଟ କହିବେ ନା ମୁଁ କହିବି ଆଜ୍ଞା? ଆମ ମଣ୍ଡଳୀରେ ଖ୍ରୀଷ୍ଟ କଣ କଥା କୁହନ୍ତି କି? ଆମ ମଣ୍ଡଳୀରେ ଖ୍ରୀଷ୍ଟ କଥା କୁହନ୍ତି ନା ମନୁଷ୍ୟ କଥା କହିଲା ଭଳି ଲାଗେ ଆପଣଙ୍କୁ? ଆଜି ସଭା ସମିତି ଯୋଉଠି ବି ଆସୁଛି, ଈଶ୍ୱରଙ୍କ ବାକ୍ୟ କମ, ପ୍ରମୋଦ ତାର ବାକ୍ୟ ବେଶୀ କହିବ ଚାଲିଛି।
ଆଉ କମେଡି ଆଜି ବିଶ୍ୱାସୀମାନଙ୍କୁ ବେଶୀ ଭଲ ଲାଗୁଛି। ବର୍ତ୍ତମାନ ଓଡ଼ିଶାରେ କମେଡି ସର୍କସ ଚାଲିଛି।